ମୁଁ ଦୀର୍ଘ ଆଜିକି 10 ବର୍ଷ ହେବ 108ରେ କାର୍ଯ୍ୟ କରୁଅଛି। ଆମେ 108ରେ କାର୍ଯ୍ୟ କରୁଅଛୁ। ଆମର ବନ୍ୟା ନାହିଁ, ବାତ୍ୟା ନାହିଁ, ଯେକୌଣସି ବିପର୍ଯ୍ୟୟ ଆସୁ, ଇଭିନିଂ ଆମର ବାହାନଗା ଦୁର୍ଘଟଣା ହେଉ କି କରୋନା ହେଉ, କରୋନା ମହାମାରୀରେ ଆମେ ବିନା ମାସ୍କ, ବିନା ମାନେ ଲୋକଙ୍କୁ ସଚେତନ କରିଛୁ, କିନ୍ତୁ ନିଜେ ଆମକୁ ସରକାର, ଆମର କମ୍ପାନୀ ଅସଚେତନ ସହିତ ଆମକୁ ନେଇକି ଚାହିଁଛି। ଆମେ ବି ତା ଦେହରେ କାର୍ଯ୍ୟ କରୁଅଛୁ। ଯେହେତୁ ଆମେ ଓଡ଼ିଶାରେ ଜନ୍ମ କରିଛୁ, ଏ ଓଡ଼ିଶାର ଲୋକ ହେଉଛନ୍ତି ଆମର ଭାଇ, ବନ୍ଧୁ, କୁଟୁମ୍ବ ଏବଂ ଆମର ନିଜର ପରିବାର ବର୍ଗ। ତେଣୁକରି ଆମେ ତାଙ୍କ ପାଇଁ ସବୁବେଳେ ସଦାସର୍ବଦା ଆମେ ଦିନ ରାତି 24 ଘଣ୍ଟା ତାଙ୍କ ପାଇଁ କାର୍ଯ୍ୟ କରୁଅଛୁ। ଆଜି ଆମର ମୁଖ୍ୟ ଦାବି ହେଉଛି କ'ଣ କି ଆମେ 12 ଘଣ୍ଟା କାର୍ଯ୍ୟ କରୁଅଛୁ। ଆମକୁ ଏ ସରକାର ଆଉ ଏ କମ୍ପାନୀକି ଯେତେବେଳେ ଆମେ କହୁଛୁ କି ଆମକୁ କାହିଁ 12 ଘଣ୍ଟା କାର୍ଯ୍ୟ କରୁଛ, 8 ଘଣ୍ଟାର ପରିଶ୍ରମ ଦେଉଛ, ଏ କମ୍ପାନୀ ସେତେବେଳେ ଆମକୁ କହୁଛି କି ତୁମେ ସରକାରଙ୍କୁ କୁହ। ଆମେ ଯେତେବେଳେ ସରକାରଙ୍କୁ ଯାଇ କହୁଛୁ କି ସରକାର, ଆମକୁ ଏ କମ୍ପାନୀ 12 ଘଣ୍ଟା ଖଟେଇ 8 ଘଣ୍ଟାର ଦରମା ଦେଉଛି, ଏଠି ଏ ସରକାର ଚୁପ୍। ଏ ସରକାର ଆମକୁ ଉତ୍ତର ଦେଉଛି ବରଂ କି ତୁମେ କମ୍ପାନୀକି କୁହ, କମ୍ପାନୀ ତୁମର ଦରମା ବଢ଼େଇବ। କିନ୍ତୁ ଏଠି ଶ୍ରମ ବିଭାଗ ଚୁପ୍, ଏଠି ଆମର ସମସ୍ତ ଉପରିସ୍ଥ ଅଧିକାରୀ ଚୁପ୍। ଆମେ କ'ଣ ପାଇଁ ଆମେ ନିର୍ଯାତନାର ଶିକାର ହେଉଛୁ? ଏଥିପାଇଁ ଆଜି ଆମର ପ୍ରତିବାଦ। ଆମର ମୁଖ୍ୟତଃ 6 ଦଫା ଦାବି ପାଇଁ ବର୍ତ୍ତମାନ 6 ମାସ ପୂର୍ବରୁ ଆମେ ବି କଲେକ୍ଟର ଅଫିସ, ଆମର ସବୁ ସାର୍ଙ୍କ ଅଫିସରେ ଆମେ ଦେଇଥିଲୁ। ଏଥିପାଇଁ ଆମେ ନିହାତି 100ରୁ 10% ମାତ୍ର ଫଳପ୍ରଦ ହେଇଥିଲୁ, 90% ସିଏ ଆମକୁ ଭୁଲିଗଲେ। ଆମେ ଏଇଠି ଭାବୁଛୁ କି ଆଜି ଆମ କମ୍ପାନୀ ସହିତ ଏ ସରକାରର କିଛି ମଧୁଚନ୍ଦ୍ରିକା ଅଛି, ଯେଉଁ ମଧୁଚନ୍ଦ୍ରିକା ପାଇଁ ଆମେ ଆଜି ଓଡ଼ିଶାରେ ଜନ୍ମ ହେଇକି ମଧ୍ୟ ଏ ପୁଞ୍ଜିପତି ସରକାର ଅଧୀନରେ ଆମେ ଚାକିରି କରିକିରି ଆମେ ନିଜେ ଆଜି ଦୁଃଖ ଅନୁଭବ କରୁଛୁ। ଆମେ ଏଇଠି ଆସିଛୁ ସ୍ୱ ଇଚ୍ଛାରେ, କାରଣ ଆମେ ଆମ ଯେଉଁ ପ୍ରକାର ଆମେ ସଂସ୍ଥାରେ କାର୍ଯ୍ୟ କରୁଅଛୁ, ଆମେ ସଂସ୍ଥାକୁ ବନ୍ଦ କରିପାରିବୁନି। ଆମର ବର୍ତ୍ତମାନ ଦାବି ଆମକୁ ଉଚିତ ପ୍ରାପ୍ୟ ମିଳୁ। ଆପଣମାନେ ସମସ୍ତେ ବି ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣ ଜାଣିଥିବେ, ଆପଣ ଯେତେବେଳେ ପେସେଣ୍ଟକୁ ଆଇସିୟୁକି ନେଉଛନ୍ତି କି ଭେଣ୍ଟିଲେଟରକୁ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ କେତେ ଦରମା ଦିଆଯାଉଛି କି କେତେ ଆପଣ ମାନେ ସରକାର ମାନେ ହସ୍ପିଟାଲକୁ ଆପଣ ପଇସା ଦେଉଛନ୍ତି। ଆମର ଏଇଠି ଭାଇମାନେ ଆମେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟରେ କାମ କରୁଛୁ, ବେସିକ୍ ଲାଇଫ୍ ସପୋର୍ଟରେ। ଆମେ ଆଜି ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ଦରଖାସ୍ତକୁ ଆମେ ଉପସ୍ଥାପନା କରିବୁ ଆମର ଦାବି ପାଇଁ। ଯଦି ଏଥିପ୍ରତି ସରକାର କିଛି ଉଦାସୀନତା ରୁହନ୍ତି ଏବଂ ଆମେ ଆ ଉପରେ ନିହାତି ଆଗକୁ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ ଆମ ସପରିବାର ସହିତ ସାରା ରାଜ୍ୟର ସମସ୍ତ ପରିବାର ଆମେ ଭୋଟ ବର୍ଜନ କରିବୁ। ଆ ପାଇଁ ଆଗକୁ ଆହୁରି ବଡ଼ ପଦକ୍ଷେପ ନେବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ହେ ଶ୍ରମ ବିଭାଗ, ଆମେ 12 ଘଣ୍ଟା କାର୍ଯ୍ୟ କରୁଛୁ, 8 ଘଣ୍ଟା ଦରମା ପାଉଛୁ, ଆମେ ଆମକୁ ଆମ ଉଚିତ ପ୍ରାପ୍ୟ ଦିଅ। ଆମେ କହୁନୁ ଆମକୁ ଅଧିକା ଦିଅ।
ଆମେ ଯେଉଁ 6 ଦଫା ଦାବି ନେଇ ଦେଉଛୁ, ଆମକୁ କମ୍ ସ୍ୱଳ୍ପ ଦରମା ମିଳୁଛି। ତାପରେ ଆମର ଯଦି କୌଣସି ଦୁର୍ଘଟଣା ଘଟିଯାଉଛି, ଆମକୁ କ୍ଷତିପୂରଣ ଦିଆଯାଉ 20 ଲକ୍ଷ ଟଙ୍କା। ଯଦି କିଏ ମୃତ୍ୟୁବରଣ କଲା କି କିଏ ଗୁରୁତର ଅବସ୍ଥାରେ ଯଦି ଅକର୍ମଣ୍ୟ ହେଇଯାଉଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଗାଡ଼ିର ମରାମତି କରାଯାଉ। ତାପରେ ଆମର ଯେଉଁ ଆମ ଆକ୍ରୋଶର ଶିକାର ହେଉଛୁ ଲୋକମାନଙ୍କର, ସେଥିପାଇଁ ଆମେ ସରକାରଙ୍କୁ ହେଉ କି ଥାନାବାଲାଙ୍କୁ ହେଉ, ଯାହା ପାଖକୁ ଦୌଡ଼ି ଦୌଡ଼ି ଆମେ ନିଜ ନିଜସ୍ୱ ହାତରୁ ଖର୍ଚ୍ଚ କରିକି ଆମେ ସେଠିକି ଯାଉଛୁ। ତାପରେ ଆମ ଯେଉଁ ରହିବା ପାଇଁ ଯେଉଁ ଘର ଦିଆଯାଇଛି, ସେ ବାସଗୃହ ରହିବା ଉପଯୋଗୀ ନୁହେଁ। ସେଠି ଗୋଟେ ଯେମିତି ଆମେ ଗୋଟେ ଫ୍ରେଶ୍ ହେଇକି ଗୋଟେ 24 ଘଣ୍ଟା ଡ୍ୟୁଟି କରୁଛୁ କି 12 ଘଣ୍ଟା ଡ୍ୟୁଟି କରୁଛୁ, ସେଥିପାଇଁ ଆମକୁ ଭଲ ଘର ଦିଆଯାଇନି। ସେଥିପାଇଁ ଭଲ ଘର ଗୋଟେ ଦିଆଯାଉ। ଦରମା ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ କହିବୁ, ତାପରେ ଶ୍ରମ ବିଭାଗକୁ କହିବୁ, ସିଡ଼ିଓଙ୍କୁ କହିବୁ। ସାରା ଓଡ଼ିଶାରେ ବି ଆଜି ସବୁ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦିଆଯାଉଛି। ଆଗାମୀ ଦିନରେ ବି ଯଦି ଏକଥା ନ ଶୁଣାଯାଏ, ଆମେ ଆ ଉପରକୁ ଆଉ କିଛି ଅନ୍ୟ ପଦକ୍ଷେପ ନେବୁ।